ଭୟଙ୍କର ବିପତ୍ତି କାଲି ସାରା ଯେମିତି ବିଶ୍ୱକୁ ମାଡ଼ି ଆସିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ମା, ଭୟଙ୍କର ଟ୍ରେନ ଆକ୍ସିଡେଣ୍ଟ ଯାହା ଭାରତ ଇତିହାସରେ ମା ପ୍ରଥମ ଥର ବୋଲି ବିଚାର କରାଯାଉଛି। ଏତେ ସଂଖ୍ୟକ ମୃତ ବ୍ୟକ୍ତି କୋଉଠି ଦେଖିବାକୁ ମିଳିନଥିଲା। ଆଉ ହେ ସୁଧୀ ସଜ୍ଜନ, ମଢା ପଡ଼ିଛି। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, କେବଳ ରୋଗ ଦୁଃଖରେ ନୁହଁ। କାଲି ଜଣେ ଭାଇ କହୁଥିଲେ, କହିଲେ ବାବା ଇଏ କାନ୍ଧେଇ କାନ୍ଧେଇକି ଶବ ଗୁଡାକ ଟ୍ରାକ୍ଟରରେ ଲଦା ହେଇକି ଯାଉଛି। ଟ୍ରେନ ଆକ୍ସିଡେଣ୍ଟରେ ମୃତ ବ୍ୟକ୍ତିଙ୍କର କାହାର ହାତ ନାହିଁ, କାହାର ଗୋଡ ନାହିଁ, କିଏ ଯାଇଥିଲା ଚାକିରି ପାଇଁ, ମା ସିଏ ମରିକି ସେଇଠି ମା ମୃତ ହୋଇଯାଇଛି। ଆଉ ମା ଦେଖନ୍ତୁ, ଆଜି ଜଣେ ବୁଢା ବାପା ଦୂରରୁ ଆସିଛି, ଖୋଜି ହଉଛି ଶବ ଭିତରେ ତା ପୁଅକୁ, ସମସ୍ତ ମୁହଁକୁ ଖୋଲିକି ଦେଖୁଛି, କହୁଛି ନା ଇଏ ମୋ ପୁଅ ନୁହଁ। ଏବେ ପର୍ଯ୍ୟନ୍ତ ଜାଣିନି ତା ପୁଅ ବଞ୍ଚିଛି କି ମରିଛି, କୋଉ ଅବସ୍ଥାରେ। ମଣିଷ କେତେ ଦୁଃଖକୁ ନେଇ ଘରୁ ମାଲ ବାହାରିଥିଲା। ଆଜି ଗୋଟିଏ ଭିଡିଓ ମୁଁ ଦେଖୁଥିଲି ଯେ ମୃତକଙ୍କ ପରିବାର ଭିତରେ ଛୁଆଟି ତାର ମା ମନା କରୁଛି ବାପାକୁ, ବାପା ଯାଅ ନା, ଘରେ ସମସ୍ତେ ମନା କରୁଛନ୍ତି। ବାପା କହିଲା ନା ନା, ମୁଁ ମୋ କାର୍ଯ୍ୟକୁ ଯିବି, କର୍ମ ନ କଲେ କିଏ ଟଙ୍କାଟିଏ ଦବ। ମା ଲୋ ଆକ୍ସିଡେଣ୍ଟ ହେଲା ଆପଣମାନଙ୍କର କରମଣ୍ଡଳ। ଆଉ ହେ ସୁଧୀ ସଜ୍ଜନ, କୁଢ଼ କୁଢ଼ ଶବ ଗଦା ହେଇଛି, ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି ମାଳିକା। କେବଳ ରୋଗ ଦୁଃଖ କଷ୍ଟରେ ମରିବେ ତାହା ନୁହଁ, ନାନାଦି ପ୍ରକାର ଭୟଙ୍କର ଦୁର୍ଘଟଣା ହବ। ମହାପୁରୁଷ ଲେଖିଥିଲେ ମାଳିକାରେ ଏ କଥାକୁ ଆପଣମାନଙ୍କର ଯେ କେବଳ ଆମେ ମାନେ ଇଏ ଆକ୍ସିଡେଣ୍ଟ ହୋଇଛି ବୋଲି ଏ କଥା କହୁଛୁ ତା ନୁହଁ। 2023 ମସିହାରେ ମା ଅନେକ ବିପଦ ପୃଥିବୀକୁ ଆସିଛି, ଆଉ ମା ମଣିଷ ତାକୁ ଭୋଗ କରି ଚାଲିଛି। ଆଉ 2023 ମସିହାରେ ସେ ବିପଦକୁ ମଣିଷ ସାମ୍ନା କରି ଚାଲିଛି। ଭକ୍ତ ବନ୍ଧୁ, ମହାପୁରୁଷ ଲେଖିଥିଲେ 2023 ମସିହା, ଇଏ ଟ୍ରେନ ଆକ୍ସିଡେଣ୍ଟ କଥା ଲେଖି ନାହାନ୍ତି, କିନ୍ତୁ ନାନା ଦି ପ୍ରକାର ଦୁର୍ଘଟଣା ଘଟିବ। ମହାପୁରୁଷ କଣ କହିଲେ? କହିଲେ ନାନା ଦୁର୍ଘଟଣା ଘଟିବ ବାବୁ ଜାଣିଥା ତୁହି, କଳି ଶେଷ ବୋଲି ଜାଣିବୁ ବାକ୍ୟ ମିଥ୍ୟା ନୁହଇ।
ଗୋବିନ୍ଦ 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 ନାମକୁ ଭଜିଲେ ମିଳେ ପରମାନନ୍ଦ।
ତାଳି ବଜେଇ ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଗୋଟିଏ ନୁହେଁ ମା, ନାନା ଦୁର୍ଘଟଣା ଘଟିବ। ମା ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ ମା ସତ୍ୟ ହେଲା 2023। ଆଉ ହେ ସୁଧୀ ସଜ୍ଜନ, 2023 2023 କି ଲେଖ ଜାଣିବୁ ଏକଥା ହେବ ପ୍ରତ୍ୟକ୍ଷ। ଯେଉଁ ଯେଉଁ କଥା ଗୁଡ଼ିକ ଲେଖିଥିଲେ 2023 କହିଲେ 2023, ସେଇ ଘଟଣା ଗୁଡ଼ିକ ନାନାଦି ପ୍ରକାର ବିପତ୍ତି ମା ଲୋ ଆସୁଛି। ଆଉ ମା ଆମେ କାଲି ରାତିରେ ତାକୁ ଅନୁଭବ କଲେ, ନାନା ଦୁର୍ଘଟଣା ଘଟିବ। କାଲି ଟ୍ରେନ ଦୁର୍ଘଟଣା ଭାରତ ଇତିହାସରେ ପ୍ରଥମ ଥର ମା, ଯାହାକୁ ଛାତି ଦୋହଲେଇ ଦେଲା ଭଳି, ପାଦ ତଳୁ ମାଟି ଖସେଇ ଦେଲା ଭଳି, କିନ୍ତୁ ବଞ୍ଚିଛି ପରୋପକାର ଭାବ, ମାନବିକତା। କାଲି ଯେତେବେଳେ ସମସ୍ତ ରୋଗୀ ଗୁଡ଼ିକ ମୃତ୍ୟୁ ଶଯ୍ୟାରେ ଛଟପଟ ହୋଇ ଏତେ ରକ୍ତସ୍ରାବ ହେଇଛି, ଏହି ସମୟ ଭିତରେ ଆମ ଯୁବକ ଭାଇମାନେ ସ୍ୱେଚ୍ଛାସେବୀର ଅନେକ ସଂଗଠନ ନିଜ ଇଚ୍ଛାରେ ସ୍ୱେଚ୍ଛାକୃତ ରକ୍ତଦାନ କରିବା ପାଇଁ ରାତି 11ଟାରେ ବ୍ଲଡ ଦବା ପାଇଁ ମେଡିକାଲରେ ଭିଡ଼ ଜମେଇଛନ୍ତି। ସେମାନଙ୍କର କେହି ସମ୍ପର୍କୀୟ ସେମାନେ ନଥିଲେ, କିନ୍ତୁ ମନୋବୃତ୍ତି ପରୋପକାରର ମୋ ରକ୍ତର ବିନ୍ଦୁ ଏଟିଏ ନେଇ ଏଇ ବାପାଟିଏ ଘରକୁ ଫେରି ଆସୁ, ତା ପରିବାରକୁ ଫେରି ଆସୁ, ମୋ ରକ୍ତ ଅନ୍ୟ ଦେହରେ ଯାଇ ବଞ୍ଚି ଯାଉ ତା ଜୀବନ, ଏତିକି କେବଳ ମନ ଭିତରେ ଚିନ୍ତା କରି ମା ସେମାନେ ଆଗେଇ ଧାଇଁ ଯାଇଥିଲେ। ମଥା ନଇଁଗଲା ସେମାନଙ୍କୁ ଦେଖି ସାରିବା ପରେ। ଯେତେବେଳେ ସୋସିଆଲ ମିଡିଆରେ ସେ ଫଟୋ ଭାଇରାଲ ହଉଛି ଯେ କେତେ ଗହଳି, ସେମାନଙ୍କର ସମ୍ପର୍କୀୟକୁ ବଞ୍ଚେଇବା ପାଇଁ ନୁହେଁ, ବରଂ ପରୋପକାର ଭାବନା ନାହିଁ, ଇଏ ନେଇକି ଏ ଶରୀରରେ ଯେତିକି ରକ୍ତ ତା ଅନ୍ୟ ପଛରେ ଲାଗିଯାଉ। ମାଲୋ ମାଳିକାର କଥା ପ୍ରତ୍ୟେକଟି ବାକ୍ୟ ସତ୍ୟ ମହାପୁରୁଷ ଲେଖିଛନ୍ତି। ବାବୁ ଆଜି କାହିଁକି ଗର୍ବ ଅହଙ୍କାର, ଘରୁ ଯିଏ ଯାଉଛି ମା ସେ ଫେରିବ କି ନାହିଁ ସନ୍ଦେହ, କାହିଁକି ନା ସମୟ ଏମିତି ହୋଇଲାଣି। ଆଉ ଭକ୍ତ ବନ୍ଧୁ, ଧୀରେ ଚାଲ ପାଗଳା ହାତୀ, ଯୁଆଡେ ଚାହିଁବୁ ସାଡେ ବିପତ୍ତି, ବିପତ୍ତି ମାଡ଼ି ଆସିବ। ଆଉ ପିଲାବେଳେ ଆମେ ପଢିଥିଲେ ଲୌହ ଦାନବର ରକ୍ତ ଭୋଜି, ଆଜି ନୁହେଁ।
ଅନେକ ଦିନ ପୂର୍ବରୁ ଏ ଘଟଣା ଆମେମାନେ ଦେଖିଛେ, ଅଳ୍ପ ସଂଖ୍ୟାରେ ଦେଖିଥିଲେ, କିନ୍ତୁ କାଲି ଭୟଙ୍କର ସଂଖ୍ୟାରେ ଆମେ ଦେଖିଲେ ପ୍ରକୃତ ଲୌହ ଦାନବର କେମିତି ରକ୍ତ ଭୋଜି, ରକ୍ତ କିଭଳି ଭାବରେ ମାଲୋ ସ୍ରବିବାକୁ ଲାଗିଛି। ମୃତକଙ୍କ ମାନଙ୍କ ଭିତରେ କାହାର ହାତ ନାହିଁ, ଗୋଡ଼ ନାହିଁ, ଘରୁ ଆସିଥିଲେ କୋଉ କୋଉ ଭାବନା ନାହିଁ, ହେଲେ ଶବ ହେଇ ଘରକୁ ଫେରୁଛି। ଆଉ ଶବ ପକେଟରେ ମୋବାଇଲ ବାଜୁଛି, କି ଦୁଃଖ ଦେଖନ୍ତୁ। ଆଉ ସେଇ ସମୟ ଭିତରେ ଫୋନ ରିସିଭ କରି କୁହାହଉଛି, ଆପଣ ଆସନ୍ତୁ, ଯାହା ପାଖକୁ ଫୋନ କରିଛନ୍ତି ସେ ଡେଥ୍ ହେଇଯାଇଛନ୍ତି ଟ୍ରେନ୍ ଆକ୍ସିଡେଣ୍ଟରେ, ଆପଣ ଆସନ୍ତୁ ଶବ ନେଇଯାଆନ୍ତୁ। ଇଏ ଫୋନ ଲଗେଇଥିବା ଗୋଟେ ମା ଉପରେ କଣ ବିତୁଥିବ, ଗୋଟେ ବାପା, ଗୋଟିଏ ଭାଇ, ଗୋଟେ ପରିବାର ଭିତରେ କଣ ବିତୁଥିବ। ରୋଜଗାରିଆ ପୁଅ ଯେତେବେଳେ ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛି, କଣ ବିତୁଥିବ ତା ପରିବାରକୁ। ଭକ୍ତବନ୍ଧୁ, ଦୁନିଆ ଭିତରେ ବିପତ୍ତି ତୁହାକୁ ତୁହା ମାଡ଼ି ଆସୁଛି। ଆଉ ଆମେମାନେ ମଧ୍ୟ ଦେଖି ସାରିଲେଣି, ବୟସ୍କ ଲୋକ କହିଲେଣି ଆଉ କାହିଁ ଭଲ ଦେଖାଯାଉନି ମୁଁ, ଆଉ କାହିଁ ଭଲ ଜଣା ପଡୁନି, ଏ ସୃଷ୍ଟି ଆଉ ରହିବନି କି? ଏଇ କଥା ବିଚାର କରନ୍ତି। ନାନାଦି ପ୍ରକାର ବିପତ୍ତି ବିଶ୍ୱକୁ ଯେମିତି ମାଡ଼ି ଆସୁଛି, ଦୁର୍ଘଟଣା ଠାରୁ ଆରମ୍ଭ କରି ଦିନରେ ଚୋରି ହେଉଛି, ଆଉ ମା ପରଦ୍ରବ୍ୟ ଲୁଣ୍ଠନ, ପରନାରୀ ଲୁଣ୍ଠନ, ମଣିଷ ନିଜ ଇଚ୍ଛାରେ ବିବାହ କରିବା, ବାପା ମାଙ୍କୁ ଅଲଗା କରିଦେବା, ଇଏ ସବୁ ଭୟଙ୍କର ଆକାଶରୁ ଶବ୍ଦ ହେବା, ମାଲୋ ତ ସହିତ ଭବିଷ୍ୟତରେ ନାନା ଉଲ୍କାପାତ ହେବା କଥା, ଦିବସେ କୁହୁଡ଼ି ମାଡ଼ି ଆସିବା କଥା, ଏ ସବୁ ମାଳିକାରେ ବର୍ଣ୍ଣନା କରାଯାଇଛି। ଭକ୍ତବନ୍ଧୁ, ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ନାନା ଦୁର୍ଘଟଣା ଘଟିବ, ରାମ ଜାଣିଥା ତୁଇ, କଳି ଶେଷ ବୋଲି ଜାଣିବୁ, ବାକ୍ୟ ମିଥ୍ୟା ନୁହେଁ, ସତ୍ୟ ହେଲା ମାଳିକା। ଆଉ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି।